ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ପ୍ରଭୁର ରଥଯାତ୍ରା ଦେଖିବାକୁ। କାଲି ରଥ ଭିଡ଼ା ହେଇନଥିଲା, ଅଧ ବାଟରେ ଥିଲା। ଆଜି ସମ୍ପୂର୍ଣ୍ଣ ଭିଡ଼ା ହେବ, ଯାଉଛୁ ଆଜି ଦେଖିବୁ। ଆମେ ଆସିକି ଡାଇରେକ୍ଟ ପ୍ରଭୁଙ୍କୁ ଦର୍ଶନ କରିବାକୁ ପଳେଇଲୁ। ଭାଇ, ଏତେ ଜାମ୍ ଯେ, ଏତେ ଖରା ହେଉଛି, ସହି ହେଉନି ପୁରା। ଲୋକ ପେଲା ଠେଲା। ଆମେ ସେଠୁ ଆଇଲୁ ଏଠି ସିଂହଦ୍ୱାର ଆଡ଼ିକି ଟିକେ ଖୋଲାକୁ, ଆଉ ଆଗକୁ ଯାଇ ହେଲାନି, ଖାଲି ଜଗନ୍ନାଥଙ୍କୁ ରଥ ପାଖକୁ ଯାଇକି ପଳେଇ ଆସିଲୁ। ଓହୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। କେତେ ଖାଲି, ଟିକେ ଶାନ୍ତି ଲାଗିଲା। ସିଂହଦ୍ୱାର ଟିକେ ଫାଙ୍କା ଅଛି ଆଉ ଲୋକ ତଥାପି ଏଠି ବହୁତ ଲୋକ ଅଛନ୍ତି। ଆଉ ବଢ଼ିଆ ସୁନ୍ଦର ଭାବରେ ସିଂହଦ୍ୱାର ସଜିଆ ହେଇଛି ପ୍ରଭୁର ରଥଯାତ୍ରା। ଭୋକ ହେଲାଣି, ଯାଉଛି ଟିକେ ଦହିବରା ଟିକେ ଖାଇବା। ଆଉ ଖରାକୁ କିଛି ଏଇନେ ଖିଆପିଆ ହେବାକୁ ନାହିଁ। 4-5 ଘଣ୍ଟା ହେଲାଣି 9ଟାରୁ ଆସିକି।
ଭିଡ଼ିଓ କରୁଛ କେତେ? 30।
ଆଲୁ, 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 ଆଲୁ।
ରାଗ ବେଶୀ ଦବନି ହେଲା। ଖରାରେ ଆଉ କିଛି ମିଳିଲାନି, ଦହିବରା ଖିଆ ହେଇଗଲା ଆଉ ବଢ଼ିଆ ମଜା ଲାଗୁଛି।
300 টাকা না?
30 টাকা।
ଏହି ପୁରୀ ଶଙ୍ଖକ୍ଷେତ୍ର, ଶ୍ରୀକ୍ଷେତ୍ର ବିଭିନ୍ନ ନାମରେ ନାମିତ। ଏହି ପବିତ୍ର ଭୂମିରେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାରେ ବହୁତ ଆଡ଼ୁ ବହୁତ ସମାଗମ ହେଇଥିଲେ ଭକ୍ତ। ଆଉ ଖରା ତରା ନ ମାନିକି ମନରେ ଶ୍ରଦ୍ଧା ପ୍ରେମ ଭରା ରଖିକି ସମସ୍ତେ ପ୍ରଭୁଙ୍କୁ ଦର୍ଶନ ପାଇଁ ବହୁତ ଆଡ଼ୁ ଛୁଟି ଆସିଥିଲେ। ଆଉ ଦେଖିପାରୁଥିବେ କେତେ ଖରା ହେଉଛି, ପ୍ରବଳ ବେଗରେ ବି ଲୋକମାନେ ଏଠି ପ୍ରଭୁଙ୍କୁ ପ୍ରେମରେ ଭକ୍ତିରେ ପ୍ରଣାମ ଜଣାଉଛନ୍ତି। ଚାରି ଧାମ ମଧ୍ୟରେ ଏଇ ହେଉଛି ସବୁଠୁ ଶ୍ରେଷ୍ଠ ଧାମ ପୁରୀ। ଜଣେ ଭାଇ ହରିୟାଣାରୁ ଆସିଛନ୍ତି, ମୋ ସହିତ ଦେଖା ହେଇଛନ୍ତି। ସେ ପ୍ରଭୁଙ୍କ ବିଷୟରେ କହିବେ, କେତେ ତାଙ୍କୁ ମଜା ଲାଗୁଛି, କେତେ ଆନନ୍ଦ ଆସୁଛି ଆଜି ରଥଯାତ୍ରାରେ, ସେ କିଛି କହିବେ।
मैं हरियाणा से आया हूँ दूसरी बार जगन्नाथ यात्रा के लिए। यहाँ पे आने के बाद बहुत अच्छा लगता है। उड़ीसा के लोग मेरा हरियाणा के भाइयों के जैसे बहुत ही अच्छा भाईचारा है यहाँ पे, और लोगों का प्यार और आदर सम्मान जो गेस्ट के लिए। और जगन्नाथ जी की तो कृपा हमेशा हमारे ऊपर बनी रहती है, सब पे भगवान बनाए रखें जो इस तक ये वीडियो पहुँच रही है। और मैं तो कहूँगा कि जब भी आपको मौका मिले जगन्नाथ जी के चरणों में आके अपना जो भी समय दे पाओ दो, बहुत अच्छा लगेगा आपको यहाँ प्रांगण में। और मैं तो प्रभु का ही धन्यवाद करूँगा बारंबार कि मुझे यहाँ पे आने का समय के लायक समझा, मुझे मौका दिया। जगन्नाथपुरी को देख रहे हैं, जगन्नाथ धाम को देख रहे हैं, बहुत ही कोटि कोटि धन्यवाद बाबा का भी और जगन्नाथ पुरी के रहने वाले वासियों का भी धन्यवाद।
ଏବେ ଯାଉଛି ଘରକୁ ଯିବି, ଚାଲି ଚାଲିକି ଯାଉଛି। ବହୁତ ଜୋର ଖରା ହେଉଛି। ଟାଇମ୍ ଆସି 2ଟା ହେଇଗଲାଣି। ଜଣେ ଭାଇ ମିଳିଲେ ଆମକୁ, ସେ ହରିୟାଣାରୁ ଆସିଥିଲେ। ତାଙ୍କଠୁ ଆମେ ବହୁତ ବଢ଼ିଆ କଥା ଶୁଣିଲି ଆଉ ବହୁତ ମଜା ଲାଗିଲା ବି ତାଙ୍କ ସହିତ କିଛିଟା ପ୍ରଭୁଙ୍କର କଥା ଶୁଣି।